ଦେଖନ୍ତୁ, ଯେତେବେଳେ ଏ ମୁଭି ପ୍ରଡ୍ୟୁସ୍ କରିଥିଲି, ଇଏ ଗୋଟେ ଷ୍ଟେଟ୍ର କଥା ଥିଲା, ଇଏ ଓଡ଼ିଶା ଷ୍ଟେଟ୍ର କଥା ଥିଲା। ସେଥିପାଇଁ ମୁଁ ଭାବିଥିଲି କି ଆଉ କେଉଁଠି କିଛି ନ ମିଳୁ, କିନ୍ତୁ ଓଡ଼ିଶାରେ ଡେଫିନେଟଲି ମିଳିବ। କିନ୍ତୁ ଯେତେବେଳେ ଓଡ଼ିଶା ଷ୍ଟେଟ୍ ଆୱାର୍ଡ଼ରେ ଗୋଟେ ନମିନେସନ୍ ବି ନଥିଲା, ମୁଁ ଆକ୍ଚୁଆଲି ବହୁତ ଭାଙ୍ଗି ପଡ଼ିଥିଲି।
ଗପ ଏଇଠୁ ଆରମ୍ଭ ହୋଇଥିଲା। ମୋ ଗାଁ, ମୋ ମାଟିର ଗପ। ଆଜି ଫେରି ଆସିଛି ମୁଁ ପୁଣି ପିଲାଦିନର ସେଇ ଗପରେ।
ମୁଁ ପକ୍ଷୀ ଭଳି ଉଡ଼ିବି।
ହଁ, ପକ୍ଷୀ ଭଳିଆ ଉଡ଼ିବୁ।
ବହୁତ ଖୁସି ଲାଗୁଛି, ମାନେ ଏଇଟା ଗୋଟେ ପ୍ରାଉଡ଼ ମୋମେଣ୍ଟ। ସାରା ଓଡ଼ିଶାବାସୀକୁ ମୁଁ ଧନ୍ୟବାଦ ଦେବାକୁ ଚାହେଁ। ଏଇ ମୁଭି ମୁଁ ସମସ୍ତଙ୍କୁ, ଏ ଆୱାର୍ଡ଼ ମୁଁ ସମସ୍ତଙ୍କୁ ଡେଡିକେଟ୍ କରିବାକୁ ଚାହେଁ। ଇଏ ଗୋଟେ ପ୍ରାଉଡ଼ ମୋମେଣ୍ଟ ଆମ ସମସ୍ତ ପାଇଁ, ଓଡ଼ିଆ ସିନେମା ପାଇଁ, ଓଡ଼ିଆ ଦର୍ଶକମାନଙ୍କ ପାଇଁ, ଓଡ଼ିଆବାସୀ ପାଇଁ।
ତ ଓଡ଼ିଶାବାସୀଙ୍କର ତ ଆୱାର୍ଡ଼ ହେଲା, କିନ୍ତୁ ଯେଉଁମାନେ ଲହରୀ ସିନେମାରେ ଥିଲେ ଆଉ ଯେଉଁମାନଙ୍କର କ୍ରେଡ଼ିବିଲିଟି ପାଇଁ ୱିଥ୍ ଯେଉଁ ଫିଚର୍ ସିନେମା ହିସାବରେ ଏ ସିନେମାଟା ଆୱାର୍ଡ଼ ପାଇଛି, ପୁରା ଫିଲ୍ମର ଟିମ୍କୁ କ'ଣ ଶୁଭେଚ୍ଛା ଜଣାଇବେ?
ମୁଁ ଟିମ୍ର ପ୍ରତ୍ୟେକ ଆର୍ଟିଷ୍ଟକୁ, ତାଙ୍କୁ ଯେତେ କହିବି ବହୁତ କମ୍ ପଡ଼ିଯିବ। ଏତେ ମାର୍ଭେଲସ୍ ଆକ୍ଟର, ଟ୍ୟାଲେଣ୍ଟେଡ଼ ଆକ୍ଟର ସବୁ ଏତେ ଜଣ ଏଠି କାମ କରିଛନ୍ତି। ତାଙ୍କର ଆକ୍ଟିଂ ଆଜି ସେଥିପାଇଁ ଏଇ ମୁଭିକୁ ଏତେ ବଡ଼ ରେକଗ୍ନିସନ୍ ମିଳିଲା। ମୁଁ ଡିରେକ୍ଟର ଅମର୍ତ୍ୟ ଭଟ୍ଟାଚାର୍ଯ୍ୟକୁ ମୁଁ ଧନ୍ୟବାଦ ଦେବାକୁ ଚାହେଁ। 2.5 ବର୍ଷ ଧରିକି ସ୍କ୍ରିପ୍ଟକୁ ତୈରି କରିବା ପାଇଁ, ଏଇ ସ୍ୱପ୍ନଟା କେମିତି ଭାବେ ସାକାର ହେବ, କେମିତି ଭାବେ ଲୋକମାନଙ୍କ ପାଖରେ ଆହୁରି ପହଞ୍ଚି ପାରିବ, ଲୋକମାନେ ପସନ୍ଦ କରିବେ, ପ୍ରତ୍ୟେକ ଜଣ ବହୁତ ହି ମେହନତ କରିଛନ୍ତି। ବହୁତ ଜାଗାରେ ଏଇ ମୁଭି ସୁଟ୍ ହେଇଥିଲା। ସମସ୍ତେ ବହୁତ ବୁଲି ବୁଲିକି କାମ କରିଛନ୍ତି। ଓଡ଼ିଶାର ବ୍ୟୁଟିଫିକେସନ୍ ଦେଖାନ ହେଇଛି, ଅଣ୍ଟରପ୍ରନରସିପ୍ ଦେଖାନ ହେଇଛି, ବାପା ପୁଅର ଗୋଟେ ବଣ୍ଡିଂ ଦେଖାନ ହେଇଛି। ଏଇ ମୁଭିଟା ଗୋଟେ ବହୁତ ହି ଶିଖିବାର ମୁଭି ଥିଲା। ସେଥିପାଇଁ ମୁଁ ଏଇ ମୁଭି ପ୍ରଡ୍ୟୁସ୍ କରିବା ପାଇଁ ମୁଁ ଚିନ୍ତା କରିଲି। ଆଉ ଆଜି ଏଇ ମୁଭିକୁ ଏତେ ବଡ଼ ସମ୍ମାନ, ନ୍ୟାସନାଲ୍ ଆୱାର୍ଡ଼, ମାନେ ଯେତେବେଳେ କହୁଛି ସେତେବେଳେ ମାନେ ଗୁଜ୍ ବମ୍ସ ହେଇଯାଉଛି। ବହୁତ ଖୁସି ଲାଗୁଛି। ଜଗନ୍ନାଥ ମହାପ୍ରଭୁର ବହୁତ କୃପା, ତାଙ୍କର ସଦାବେଳେ ସମର୍ପଣ କରେ। ଆଜି ବି ଏଇ ଆୱାର୍ଡ଼ ସବୁ କିଛି।
ଯେମିତିକି ଆପଣ ଭାବାବିହ୍ୱଳ ହେଇଯାଉଛନ୍ତି, ବହୁତ ବଡ଼ କଥା କହିଲେ ଯେ ଏତେ ସୁନ୍ଦର ସିନେମା ଯେଉଁଥିରେ ଅନେକ କିଛି କଥା ଶିଖିବାର ଥିଲା, ଜାଣିବାର ଥିଲା, ତାକୁ କିନ୍ତୁ ଷ୍ଟେଟ୍ ଆୱାର୍ଡ଼ରେ ରେକଗ୍ନାଇଜେସନ୍ ମିଳିନଥିଲା। ଏବେ ଯେତେବେଳେ ନ୍ୟାସନାଲରେ ମିଳୁଛି, ତ ସେ ମୋମେଣ୍ଟକୁ ନେଇକି ଆପଣ ଭାବାବିହ୍ୱଳ ହେଇଯାଉଛନ୍ତି, କାନ୍ଦି ଯାଉଛନ୍ତି ମଧ୍ୟ, କାହିଁକି?
ଦେଖନ୍ତୁ, ଯେତେବେଳେ ଏ ମୁଭି ପ୍ରଡ୍ୟୁସ୍ କରିଥିଲି, ଇଏ ଗୋଟେ ଷ୍ଟେଟ୍ର କଥା ଥିଲା, ଇଏ ଓଡ଼ିଶା ଷ୍ଟେଟ୍ର କଥା ଥିଲା। ସେଥିପାଇଁ ମୁଁ ଭାବିଥିଲି କି ଆଉ କେଉଁଠି କିଛି ନ ମିଳୁ, କିନ୍ତୁ ଓଡ଼ିଶାରେ ଡେଫିନେଟଲି ମିଳିବ। କିନ୍ତୁ ଯେତେବେଳେ ଓଡ଼ିଶା ଷ୍ଟେଟ୍ ଆୱାର୍ଡ଼ରେ ଗୋଟେ ନମିନେସନ୍ ବି ନଥିଲା, ମୁଁ ଆକ୍ଚୁଆଲି ବହୁତ ଭାଙ୍ଗି ପଡ଼ିଥିଲି। ମୁଁ ଆକ୍ଚୁଆଲି ନିଜ ପାଇଁ ମୁଁ ଚାହୁଁନଥିଲି କେବେ ବି। ମୋତେ ଲାଗୁଥିଲା କି ଏଠି ଡିଜର୍ଭିଂ ଥିଲେ ହେଉଛି ଚୌଧୁରୀ ଜୟପ୍ରକାଶ ଦାସ ଏବଂ ଚୌଧୁରୀ ବିକାଶ ଦାସ। ସେ ଯେଉଁ ଲେଭେଲର ଆକ୍ଟିଂ କରିଥିଲେ, ମୋତେ ଲାଗୁଥିଲା କି ତାଙ୍କୁ ମିଳିବା କଥା। ସେଥିପାଇଁ ବହୁତ ମନରେ ଦୁଃଖ ହେଇଥିଲା। ମୁଁ ଆକ୍ଚୁଆଲି ବହୁତ ଜଗନ୍ନାଥକୁ ବିଶ୍ୱାସ କରେ। ମୁଁ ଜଗନ୍ନାଥକୁ ବହୁତ ଜଣେଇଥିଲି ମୋ ଦୁଃଖ। କହିଥିଲି ଆଉ ପ୍ରଡ୍ୟୁସ୍ କେବେ କରିବିନି ଲାଇଫ୍ରେ। ଦେଖନ୍ତୁ, ରଥଯାତ୍ରାରେ ଆଜି ମୋତେ ଏତେ ବଡ଼ ଆୱାର୍ଡ଼, ମାନେ ଷ୍ଟେଟ୍ରେ ମିଳିଲାନି ବଟ୍ ନ୍ୟାସନାଲରେ ମିଳିଗଲା, ସେଥିପାଇଁ ବହୁତ ଖୁସି। ଏ ମୁଭି ଇଣ୍ଟରନ୍ୟାସନାଲି ବି ବହୁତ ହି ଆକ୍ଲେମ୍ଡ ହେଇଥିଲା। Melbourne, Canada, US, Russia, ଫ୍ରାନ୍ସ, ସବୁ ଜାଗାରେ ଏଇ ମୁଭିକୁ ଇଣ୍ଟରନ୍ୟାସନାଲ ଅଡ଼ିଏନ୍ସ ମାନେ ଦେଖିଛନ୍ତି। ଯେତେବେଳେ କେହି ଓଡ଼ିଆ ଲାଙ୍ଗୁଏଜ ବୁଝି ବି ପାରୁନଥିଲେ, ସେମାନେ ବି ଏଇ ଓଡ଼ିଆ ସିନେମାଟାକୁ ସେଲିବ୍ରେଟ୍ କରୁଥିଲେ, ପଚାରୁଥିଲେ କି ଏଇଟା କେଉଁ ଜାଗାରେ ସୁଟିଂ ହେଉଛି, ଏଇଟା କେଉଁ ଜାଗା, ଏଇଟା କେଉଁ ଜାଗା। ଯେଉଁ ଇନକ୍ୱିଜିଟିଭ୍ ଥିଲା ତାଙ୍କ ମନରେ ଯେ, ତ ସେଥିପାଇଁ ବୋଧେ ମୁଁ ବହୁତ ହି ଆଜି ବହୁତ ହି ଖୁସିର ଦିନ, ସେଥିପାଇଁ ମୁଁ ବହୁତ ଖୁସି, ମୁଁ ବହୁତ ଖୁସି। ଆଉ ଖୁସି ମୁଁ ଆପଣ ସମସ୍ତଙ୍କ ସାଙ୍ଗରେ ମୁଁ ସେଲିବ୍ରେଟ୍ କରିବାକୁ ଚାହେଁ। ଆପଣମାନଙ୍କର ବି ଭୂମିକା ମୁଁ ସଦାବେଳେ କହି ଆସୁଛି ବହୁତ, କାହିଁକି ପ୍ରତ୍ୟେକ ଜର୍ଣ୍ଣାଲିଷ୍ଟ ଭାଇ ଭଉଣୀ, ରିପୋର୍ଟର ଭାଇ ଭଉଣୀ ସମସ୍ତେ ଏଇ ମୁଭିକୁ ବହୁତ ସପୋର୍ଟ କରିଥିଲେ, ଚାହେ ତାଙ୍କର ପ୍ରମୋସନ୍ ଟାଇମ୍ରେ ହଉ, ମ୍ୟୁଜିକ୍ ରିଲିଜ୍ ହଉ, ଯେତେବେଳେ ଯେଉଁ ଇଣ୍ଟରନ୍ୟାସନାଲ୍ ଆୱାର୍ଡ଼ ରେ ଯେତେବେଳେ ସିନେମା ସିଲେକ୍ଟ ହେଇଥିଲେ, ଆପଣମାନେ ସଦାବେଳେ ଦେଖେଇଛନ୍ତି। ତ ସେଥିପାଇଁ ଆପଣ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି।
ଏବେ ଯେତେବେଳେ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ପାଇଯାଇଛି ଏବଂ 2024 ପାଇଁ ମଧ୍ୟ ମନୋନୀତ ହେଇଛି, ଏବେ ଖୁସି ଅଛନ୍ତି ନା ନାହିଁ? ଆଉ ସେ କାନ୍ଦ ନାହିଁ ଏବେ?
ଏଇଟା ଏବେ ଖୁସିର କାନ୍ଦ, ଏଇ ଆଉ ଦୁଃଖର କାନ୍ଦ ନୁହେଁ, ଆଉ ଖୁସିର କାନ୍ଦ।
ଲାଗୁଛି ଯୋଉ ଉଦ୍ଦେଶ୍ୟ ନେଇକି ଆପଣ ସିନେମାଟି ବନେଇଥିଲେ, ସେ ଉଦ୍ଦେଶ୍ୟ ଆଜି ସଫଳ ହେଇଛି?
ନିଶ୍ଚୟ, ନିଶ୍ଚୟ, ମୋତେ ଲାଗୁଛି।
ଏଥିରେ ଗୋଟେ ବଡ଼ ଜିନିଷ ଥିଲା ଯେ ବିକାଶର ରାସ୍ତାରେ କେବେ ବୟସ ବାଧାପ୍ରାପ୍ତ ହୁଏ ନାହିଁ। ତ ଏଇ ସିନେମା ମାଧ୍ୟମରେ ଆପଣ ସମସ୍ତଙ୍କୁ କ'ଣ ମେସେଜ ଦେବେ?
ଏ ସିନେମାର ସବୁଠୁ ସୁନ୍ଦର ମେସେଜ ଯେଉଁଟା ଥିଲା ହେଉଛି, କେହି ବି ଯିଏ ବି ସ୍ୱପ୍ନ ଦେଖୁଛନ୍ତି, ସ୍ୱପ୍ନ କେବେ ନା କେବେ ଲୋକଙ୍କର ପୂରଣ ହୁଏ, ଯଦି ମନ ଭିତରେ ଗୋଟେ ବିଲିଫ୍ ଥାଏ। ସେ ଗାଁରୁ ଦୁଇଟା ଲୋକଙ୍କର ଯେଉଁ ସ୍ୱପ୍ନ ଥିଲା, ସେ ସ୍ୱପ୍ନଟାକୁ କେମିତି ଭାବେ ସାକାର କଲେ, ତ ଇଏ ଗୋଟେ ବହୁତ ହି ସୁନ୍ଦର କାହାଣୀ। ମୁଁ ତ ଭାବୁଛି ଏଇ ଷ୍ଟୋରିଟା ସମସ୍ତଙ୍କ, ଯେଉଁମାନେ ବି ଦେଖିନାହାନ୍ତି, ଆଗାମୀ ଦିନରେ ବି ଯାତେ ସମସ୍ତେ ଏଇ ମୁଭିଟାକୁ ଯାତେ ଦେଖିବାର ସୁଯୋଗ ଯାତେ ପାଆନ୍ତୁ, ଆଉ କେମିତି ଭାବେ ଜଣେ ଅଣ୍ଟରପ୍ରିନର ହେବାର ସ୍ୱପ୍ନ ଦେଖିପାରିବେ, ବିଜନେସ୍ ହବ୍ କରିବାର।
ଏବେ ଆମେ କୋଉଥିରେ ଦେଖିପାରିବୁ ସିନେମାଟି? କୋଉଥିରେ ଅଛି? ଓଟିଟିରେ ଅଛି ନା?
ଏବେ ପର୍ଯ୍ୟନ୍ତ ସିନେମା ତ ଯେହେତୁ ସବୁ ଆୱାର୍ଡ଼ସ୍ ଫେଷ୍ଟିଭାଲ୍ସରେ ଯେହେତୁ ସିଲେକ୍ଟ ହେଇ ହେଉଛି, ଯାଉଛି, ଇଣ୍ଟରନ୍ୟାସନାଲ ବି ବହୁତ ଜାଗାରେ ଯାଉଛି, ନ୍ୟାସନାଲ୍ ଲେଭେଲରେ ବି କୋଲକାତା ହଉ, ମୁମ୍ବାଇ ହଉ, ବହୁତ ଜାଗାରେ ଯାଇଛି। ଯେହେତୁ ଏଇଟା ପ୍ରୋସେସିଂ ଚାଲିଛି, ସେଥିପାଇଁ କେଉଁ ପ୍ଲାଟଫର୍ମରେ ଆମେ ଇଏ କରେ ନାହିଁ। କିନ୍ତୁ ମୁଁ ଭାବୁଛି କି ଏଇଟାକୁ ଆଉ ଥରେ ରିଲିଜ୍ କରିକି ପୁରା ଓଡ଼ିଶାକୁ ଆଉ ଥରେ ମୁଁ ସମସ୍ତଙ୍କୁ ଚାହିଁବି କି ସମସ୍ତେ ଦେଖୁ, ଛୋଟ ଛୁଆରୁ ବୟସ୍କ ଅବଧି ସମସ୍ତେ ଏଇଟା ଦେଖିପାରିବେ ଯେ।
ଆଉ ଯେମିତିକି ଆପଣ କହୁଥିଲେ କି ସିନେମା ଯେତେବେଳେ ଆୱାର୍ଡ଼ ପାଇଲାନି, ଟିକେ ମନରେ କ୍ଷୋଭ ଆସିଥିଲା, ସିନେମା କରିବେନି ବୋଲି ଭାବୁଥିଲେ। ଏବେ ଯେତେବେଳେ ନ୍ୟାସନାଲ୍ ଆୱାର୍ଡ଼ ପାଇଛି, ବଡ଼ ରେକଗ୍ନାଇଜେସନ୍ ମିଳିଛି ଜାତୀୟ ସ୍ତରରେ, ଖୁସି ତ ଅଛନ୍ତି। ଏବଂ ତା ସହିତ ଆମେ ଯେମିତି ଦେଖିଲୁ ସିନେମାର ଏଣ୍ଡରେ ବାପ ପୁଅଙ୍କ ସମ୍ପର୍କ ଭିତରେ ବାବୁସାନଙ୍କର ଏଣ୍ଟ୍ରି ହେଇଛି, ଆଉ ଆପଣ ଦୁଇ ଜଣଙ୍କର ସମ୍ପର୍କ ମଧ୍ୟ ବେଶ ଭଲ। ଆଉ ଥରେ ଚିନ୍ତା କରୁଛନ୍ତି କି ତାଙ୍କୁ ନେଇ ଆଉ ଥରେ ସିନେମା କରିବେ କିମ୍ବା ଆଉ, କାରଣ ସେଇ ଏଣ୍ଟ୍ରି ହିଁ ଥିଲା ଯେ ଆଉ ଗୋଟେ ସିନେମାର ଗୋଟେ ପରିକଳ୍ପନା?
ସେଇଟା ମୋତେ ଡିରେକ୍ଟର ସାଙ୍ଗରେ ବସିକି ପୁଣି ଆଲୋଚନା କରିବାକୁ ପଡ଼ିବ। ଆଉ ମୁଁ ପ୍ରତ୍ୟେକ ଆର୍ଟିଷ୍ଟକୁ ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି। ସମସ୍ତେ ବହୁତ ସହଯୋଗର ହାତ ବଢ଼େଇ ଦେଇଥିଲେ ଏଇ ମୁଭି ପାଇଁ, ନହେଲେ ଏତେ ସୁନ୍ଦର ଗୋଟେ ମୁଭି କେବେ ବି ସମ୍ଭବ ହେଇପାରିନଥାନ୍ତା। ଏ ମୁଭିକୁ କମ୍ପ୍ଲିଟ୍ କରିବାର ବହୁତ ଟ୍ରାଭେଲିଂ ହେଇଛି ଆଜ୍ଞା। ଆଜି ଚିଲିକାରେ ହେଉଛି, କାଲି ବାଲେଶ୍ୱରରେ ହେଉଛି, କାଲି ବାଲେଶ୍ୱରରେ ହେଉଛି, ତା ପରଦିନ ଆଉ ଗୋଟେ କେଉଁ ଜାଗାରେ ହେଉଛି। ତ ଏତେ ଜାଗାରେ ମାନେ ସିନେମା ଯେତେ ସମସ୍ତେ ପରିଶ୍ରମ କରିଥିଲେ,